ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ, କହିଲେ ଇରାନ ସହ ଯୁଦ୍ଧ ଚୁକ୍ତି ଚୂଡ଼ାନ୍ତ ହୋଇନାହିଁ, ଚୁକ୍ତିନାମା ପସନ୍ଦ ନ ଆସିଲେ ଇରାନ ଉପରେ ଆଟାକ୍ ହେବ। ଆମେରିକା ଇରାନ ଯୁଦ୍ଧ ଚୁକ୍ତିର 2 ଦିନ ପୂର୍ବରୁ ଟ୍ରମ୍ପଙ୍କର ବଡ଼ ବୟାନ। ଟ୍ରମ୍ପଙ୍କର କହିବା ଅନୁସାରେ ଚୁକ୍ତିନାମାର ଲେଖା ଯଦି ତାଙ୍କୁ ପସନ୍ଦ ନ ଆସେ ତେବେ ଆମେରିକା ପୁଣି ଥରେ ଇରାନ ଉପରେ ଆକ୍ରମଣ ଆରମ୍ଭ କରିବ। ଫ୍ରାନ୍ସରେ ଚାଲିଥିବା G7 ସମ୍ମିଳନୀ ଅବସରରେ ଇଜିପ୍ଟର ରାଷ୍ଟ୍ରପତି ଅବଦେଲ ଫତାହ ଅଲ ସିସିଙ୍କ ସହ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି ଟ୍ରମ୍ପ ଏଭଳି ବୟାନ ଦେଇଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ହୋଇଥିବା ଚୁକ୍ତି ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ, ଏହା କେବଳ ଏକ ବୁଝାମଣା ପତ୍ର। ଯଦି ଏହା ପସନ୍ଦ ନ ଆସେ ତେବେ ଆମେ ପୁଣି ଥରେ ସେମାନଙ୍କ ଉପରେ ଆକ୍ରମଣ କରିବୁ ଏବଂ ସେମାନଙ୍କ ଉପରେ ବୋମା ପକାଇବା ଆରମ୍ଭ କରିବୁ ବୋଲି ଟ୍ରମ୍ପ ଏଭଳି ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି। ସାଂଘାତିକ ବୟାନ ଦେଇଛନ୍ତି ଟ୍ରମ୍ପ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଗୌତମ କୁମାର ଦେ। ଗୌତମ, ଏବେ ପୁଣି ଥରେ ନିଜର ଦେଖିବାକୁ ମିଳିଛି ବୟାନ ବଦଳାଉଛନ୍ତି ଟ୍ରମ୍ପ, କାରଣ ଗୋଟିଏ ସପ୍ତାହ ଭିତରେ ଯିଏ ଶାନ୍ତି ଫେରାଇ ଆଣିବା ପାଇଁ ଅଡ଼ି ବସିଥିଲେ ସେ ଏବେ ପୁଣି କହୁଛନ୍ତି ପସନ୍ଦ ଯଦି ଚୁକ୍ତିନାମା ନ ଆସେ ତାହେଲେ ପୁନର୍ବାର ଆକ୍ରମଣ ହେବ।
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ବୟାନ ପୂର୍ବରୁ ମଧ୍ୟ ବୟାନ ସାମ୍ନାକୁ ଆସିଥିଲା। ଯେତେବେଳେ ସେ ଏକ୍ସରେ କିଛି ବି ପୋଷ୍ଟ କରନ୍ତି, ସେତେବେଳେ ତାଙ୍କର କଥାର ଦୁଇଟି ଦିଗକୁ ଯଦି ଆଲୋଚନା କରାଯିବ, ତାହେଲେ କିଛି ମାତ୍ରାରେ ସେ କୁହନ୍ତି ଯେ ଯୁଦ୍ଧ ବନ୍ଦ ହେବା ପାଇଁ ଯାଉଛି, ଆଉ କିଛି ତାର ଠିକ 2 ଘଣ୍ଟା କି 5 ଘଣ୍ଟା କି 12 ଘଣ୍ଟା ପରେ ସେ ପୁଣି ଏକ ଟ୍ୱିଟ୍ କରିବେ, ଏକ୍ସରେ ପୋଷ୍ଟ କରିବେ ଯେ ଯୁଦ୍ଧ ବନ୍ଦ ହୋଇନାହିଁ। ସେମିତି ଆଜି ଫ୍ରାନ୍ସରେ ଯେଉଁ G7 ସମ୍ମିଳନୀ ଚାଲିଛି, ସେ ଅବସରରେ ଇଜିପ୍ଟର ରାଷ୍ଟ୍ରପତି ମଧ୍ୟ ଥିଲେ। ତା ସହିତ ସାମ୍ବାଦିକ ମାନେ ପ୍ରଶ୍ନ ପଚାରିଥିଲେ ଯେ ଇରାନ ସହିତ ଯେଉଁ ଚୁକ୍ତି ହେବା ପାଇଁ ଯାଉଛି, ତାକୁ ନେଇକି ଟ୍ରମ୍ପଙ୍କର ମତ କଣ ରହୁଛି। କିନ୍ତୁ ଟ୍ରମ୍ପ ସିଧାସଳଖ କହିଥିଲେ ଯେ ଯେଉଁ ଚୁକ୍ତି ବର୍ତ୍ତମାନ ସୁଦ୍ଧା ହେଇଯାଇଛି, ଚୁକ୍ତି ପତ୍ର ସ୍ୱାକ୍ଷର କରାଯାଇ ନାହିଁ, ଆଉ 2 ଦିନ ପରେ ଅର୍ଥାତ୍ ଶୁକ୍ରବାର ହବା ପାଇଁ ଯାଉଛି। ତେଣୁ ତା ପୂର୍ବରୁ ସେ କହିଛନ୍ତି, ଯଦି ଚୁକ୍ତିପତ୍ର ଅର୍ଥାତ୍ ଇରାନ ଯେଉଁ ଚୁକ୍ତିଟି କରୁଛି ଆମେରିକା ସହିତ, ଯଦି ସେ ଚୁକ୍ତିପତ୍ରର ଲେଖା ଏବଂ ଚୁକ୍ତିପତ୍ରର ଯେଉଁ ଦାବି ରଖାଯାଇଥିବ ତାହା ଯଦି ଡୋନାଲ୍ଡ ଟ୍ରମ୍ପଙ୍କୁ ପସନ୍ଦ ନ ଆସୁଛି, ତାହେଲେ ପୁଣି ଥରେ ଇରାନ ଉପରେ ଆଟାକ୍ କରିବେ ବୋଲିକି ସିଧାସଳଖ ଇଏ ଗୋଟିଏ ବଡ଼ ଚେତାବନୀ ଦେଇଛନ୍ତି। ଇରାନ ସହ ଯୁଦ୍ଧ ଚୁକ୍ତି ସମ୍ପୂର୍ଣ୍ଣ ଭାବେ ଚୂଡ଼ାନ୍ତ ହୋଇନାହିଁ, କେବଳ ତାହା ଚୁକ୍ତି ବୋଲି ଧରାଯାଉଛି। ଚୁକ୍ତି ଶୁକ୍ରବାର ଦିନ ଯେତେବେଳେ ଆଲୋଚନା ହେବ, ଇରାନ କଣ ଦାବି ରଖୁଛି, ଆମେରିକା ତାହାକୁ କେତେ ମାନୁଛି ନ ମାନୁଛି, ତା ଉପରେ ଆଲୋଚନା କରାଯିବ। କିନ୍ତୁ ଇଏ ଗୋଟିଏ ପ୍ରକାର କୁହାଯାଇପାରେ ଯେ ଯେଉଁ କଥା ଆଲୋଚନା କରାଯାଉଥିଲା ଯେ ଯୁଦ୍ଧ ବନ୍ଦ ହେଇଯିବ, ଶାନ୍ତି ଫେରିଆସିବ, ଶାନ୍ତି ଚୁକ୍ତି ପୁରା ଫାଇନାଲ ହୋଇଯାଇଛି, ହୁଏତ ଡୋନାଲ୍ଡ ଟ୍ରମ୍ପଙ୍କର ଏ ବୟାନ ପରେ ଆଉ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ଯୁଦ୍ଧ ଯୋଉ ଥମିବାର କଥା କୁହାଯାଉଛି, ହୁଏତ ଇରାନ ତା ପରବର୍ତ୍ତୀ ସମୟରେ କିଛି ଷ୍ଟେଟମେଣ୍ଟ ଦେଇପାରେ, ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିପାରେ ଯେ କାହିଁକି ଆମେରିକା ଯଦିଓ ଚୁକ୍ତି ଆଡକୁ ଯେତେବେଳେ ଯାଉଛନ୍ତି ଦୁଇ ଦେଶ, ସେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଭଳି କଥା କାହିଁକି କହିଛନ୍ତି।
ଗୋଟିଏ କଥା ବର୍ତ୍ତମାନ କୁହାଯାଇପାରିବ ଗୌତମ ଯେ ଇରାନ ଏବଂ ଆମେରିକା ଶାନ୍ତି ଚୁକ୍ତିକୁ ନେଇକି ଅନିଶ୍ଚିତତା ଲାଗି ରହିଛି, କାରଣ ଟ୍ରମ୍ପ ତାଙ୍କର ଯେଉଁ ବୟାନ ଜାରି କରୁଛନ୍ତି ଚୁକ୍ତିନାମା ଯଦି ପସନ୍ଦ ନ ଆସେ ତାହେଲେ ପୁନର୍ବାର ଆକ୍ରମଣ କରିବେ, କିନ୍ତୁ ତାଙ୍କର ଏ ଚୁକ୍ତିରେ କେତେ ମାତ୍ରାରେ ସହମତି ପ୍ରକାଶ କରୁଛି ଇରାନ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ, ଗୌତମ କୁମାର ଦେଇଥିଲେ ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।